ହାଇ ଫ୍ରେଣ୍ଡସ୍, welcome କରୁଛି ମୋ ଚ୍ୟାନେଲକୁ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ଗୋଟେ ନୂଆ ରେସିପି ନେଇକି ଆସିଛି, ଯେଉଁଟାକି ଶିମ୍ବ ଆଳୁ ବାଇଗଣ ମସଲା ବେସର ଭଜା ଉପରେ। ତ ଦେଖିନିଅନ୍ତୁ ମୋର ଶୈଳୀ, ତିଆରି ଶୈଳୀ କେମିତି ଆପଣଙ୍କୁ ଲାଗୁଛି। ତ ପ୍ରଥମେ ମୁଁ ଏଠି ଶିମ୍ବକୁ କାଟି ନେଇଛି। ତ ଆଳୁ ଆଉ ବାଇଗଣକୁ ସବୁ ଯାକ ମୁଁ ଭଲ ଭାବରେ ୟାକୁ କାଟିକି ଧୋଇକି ରଖିନେଇଛି। ତ ଆପଣ ପ୍ରଥମେକୁ ଶିମ୍ବକୁ ଏଇ ସାଇଜ୍ର କାଟି ନେବେ। ତା ସହିତ ଆଳୁକୁ ମଧ୍ୟ ଏମିତି ଚୋପା ଛଡ଼େଇକି ଭଲସେ ଏଇ ସାଇଜ୍ର କାଟି ନେବେ ଆଉ ବାଇଗଣକୁ ମଧ୍ୟ ଆପଣ କାଟି ନେବେ। ତ ଆପଣ ଚାହିଁଲେ ବାଇଗଣକୁ ପକାଇ ପାରିବେ, ନହେଲେ ଯଦି ଆପଣ ବାଇଗଣ ଭଲ ପାଉନଥିବେ ଖାଇବା ପାଇଁ, ବାଇଗଣ ଆପଣ ନ ପକାଇ ପାରିବେ। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଖାଲି ଶିମ୍ବ ଆଳୁ ଉପରେ ବି ମସଲାରେ ଭଜା ବି ଆପଣ କରିପାରିବେ। ତ ତାପରେ ମୁଁ ଏପଟେ ରେଡ଼ି କରୁଛି ଜିରା, ସୋରିଷ, ପିଆଜ ଆଉ ରସୁଣ। ତ ଆକୁ ସବୁ ମିଶାଇକି ଗୋଟେ ପେଷ୍ଟ କରିବା। ତ ପ୍ରଥମେ ଷ୍ଟାର୍ଟ କରିବା ଆଗେ। ତ ପ୍ରଥମେ ଏଠି କଢ଼ା ବସେଇ ନେଇଛି। ତ କଢ଼େଇଟା ଭଲ ଭାବରେ ତାତିଗଲା ପରେ ତାପରେ ଆମେ ଏଇଠି ସୋରିଷ ତେଲ ଦେବା। ତ ଏଇଠି ମୁଁ ସୋରିଷ ତେଲ ଦେଲି। ତ ବେସର ଉପରେ ବେସିକାଲି ସୋରିଷ ତେଲର ଟେଷ୍ଟ ଟିକେ ଭଲ ଥାଏ, ତ ସେଥିଲାଗି ମୁଁ ଏଠି ସୋରିଷ ତେଲ ନେଇଛି। ତ ତେଲଟା ଭଲ ଭାବରେ ଗରମ ହେଇସାରିଲା ପରେ ତାପରେ ଆମେ ଏଠି ଶୁଖିଲା ଲଙ୍କା ଆଉ ସୋରିଷ କିଛି ଗୋଟେ ଚାମଚ ଦେବା। ଆପଣ ଚାହିଁଲେ ବି ଫୁଟଣ ଦେଇପାରିବେ। ଯେହେତୁ ମୋତେ ଫୁଟଣ ପିତା ଲାଗେ, ମୋତେ ଭଲ ଲାଗେନି, ତ ସେଥିଲାଗି ମୁଁ ସୋରିଷ ଦେଲି। ତ ଆପଣ ବି ଚାହିଁଲେ ଏଠି ଫୁଟଣ ଦେଇପାରିବେ। ତାପରେ ମୁଁ ଏଠି କିଛି କଟା ପିଆଜ କାଟିକି ରଖିଥିଲି, ତ ଏଠି ଦେଲି। ତାପରେ ଆକୁ ଟିକେ ଭଲ ଭାବରେ ଭାଜିଦେବା। ପିଆଜଟା ଟିକେ ଭଲ ଭାବରେ ଭାଜି ହେଇଗଲା ପରେ ତାପରେ ଆମେ କ'ଣ କରିବା, ଯେଉଁ ପରିବା ଆମେ କାଟିକି ରଖିଥିଲେ, ବାଇଗଣଟା ଛାଡ଼ିକି ଶିମ୍ବ ଆଳୁକୁ ତାପରେ ଆମେ ଦେବା। ପିଆଜଟା ଆଗେ ଭଲ ଭାବରେ ଟିକେ ଭାଜି ନେବା। ପାଖାପାଖି ପିଆଜଟା ଭାଜି ହେଇ ଆସିଲାଣି, ତ ଦେଖିପାରୁଥିବେ। ତାପରେ ଆମେ କ'ଣ କରିବା, ପ୍ରଥମେ ଶିମ୍ବକୁ ଦେବା। ଶିମ୍ବ ଗୁଡ଼ା ସବୁ ପକାଇ ନେବା ଆଗେ। ତାପରେ ଯେଉଁ ଆଳୁ କାଟିକି ରଖିଥିଲେ, ଆଳୁକୁ ମଧ୍ୟ ଏଇଠି ଦେଇଦେବା। ତ ଏବେ ଭଲ ଭାବରେ ଭାଜି ନେବା। ଏଠି ଆମେ ବାଇଗଣ ଏଥିପାଇଁ ଦେବାନି, ଯେହେତୁ ବାଇଗଣଟା ଜଲ୍ଦି ସିଝିଯିବ ଆଉ ଭଜାଟା ଟିକେ କାଦୁଆ ଟାଇପ୍ର ହେଇଯିବ, ତ ସେଥିଲାଗି ବାଇଗଣଟା ଜଷ୍ଟ ଏଇଟା ଅଧା ସିଝିଗଲା ପରେ ଆମେ ବାଇଗଣ ଦେବା। ତ ଏଠି ମୁଁ କିଛି ଲୁଣ ନେଲି, ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ତାପରେ ଏଠି କିଛି ହଳଦୀ ଗୁଣ୍ଡ ଗୋଟେ ଚାମଚ, ଅଧା ଚାମଚ ମୁଁ ଏଠି ଦେଇଛି। ତାକୁ ଭଲ ଭାବରେ ଫେଣ୍ଟି ନେବା। ଭଲ ଭାବରେ ଫେଣ୍ଟି ଦେଇକି ତାପରେ ଆକୁ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା। ପାଖାପାଖି 10 ମିନିଟ୍ ପରେ ପୁଣି ଚେକ୍ କରିବା। ଦେଖନ୍ତୁ, ହାଲକା ଟିକେ ଟିକେ ହେଇ ଆସିଲାଣି। ତ ପୁଣି ଆଉ ଟିକେ ସିଝିବା ପାଇଁ ଟିକେ ଘୋଡ଼େଇ ନେବା। ତ ଏବେ ଘୋଡ଼େଇ ଦେଲା ପରେ ଦେଖନ୍ତୁ, ମୁଁ ଏବେ ବାଇଗଣଟା କାଳେ କଳା ପଡ଼ିଯିବ, ସେଥିଲାଗି ମୁଁ କିଛି ହାଲକା କିଛି ପାଣି ଦେଇକି ବାଇଗଣକୁ ଏମିତି ଛାଡ଼ି ନେଇଛି। ତ ସେଥିପାଇଁ ଆପଣ ବି ବାଇଗଣକୁ ପାଣିରେ ହିଁ ରଖନ୍ତୁ, ନହେଲେ ବିନା ପାଣିରେ ରଖିଲେ ବାଇଗଣଟି କଳା ହେଇଯିବ। ତ ଏବେ ଆମେ କ'ଣ କରିବା, ଯେଉଁ ମସଲା ଆମେ ରଖିଥିଲେ, ଜିରା, ସୋରିଷ, ପିଆଜ, ରସୁଣ, ତାକୁ ଏବେ ଆମେ ପେଷ୍ଟ ବନେଇଦେବା। ପାଣି ଟିକେ ଦେଇକି, ହାଲକା ଟିକେ ପାଣି ଦେଇକି ଏବେ ଆମେ ପେଷ୍ଟ ବନେଇଦେବା। ଦେଖନ୍ତୁ, ରେଡ଼ି ହେଇଗଲା ମସଲା। ଏବେ ଆମେ କ'ଣ କରିବା, ଭଜାଟାକୁ ଦେଖିବା ଏବେ ଶିମ୍ବ ଆଳୁର। ତାପରେ ଏଠି ଟିକେ ଆକୁ ହାଲକା ଟିକେ ଗୋଳେଇ ଦେଇକି ଏଠି ଟିକେ ଲଙ୍କା ଗୁଣ୍ଡ ପାଖାପାଖି 1ରୁ 2 ଚାମଚ ଦେବେ। ଯେଉଁ ଅନୁସାରେ ଆପଣ ରାଗ ଖାଇବେ, ସେଇ ଅନୁସାରେ ଆପଣ ଲଙ୍କା ଦେବେ। ତ ଯେହେତୁ ମୁଁ ଆପଣଙ୍କୁ ବାରମ୍ବାର କହିଛି, ଯେହେତୁ ମୁଁ ଟିକେ ରାଗ ଅଧିକ ଖାଏ, ସେଥିଲାଗି ଲଙ୍କା ଗୁଣ୍ଡ ଟିକେ ଅଧିକ ଦିଏ। ତ ଆପଣ ଯଦି ରାଗ ଅଧିକ ଭଲ ପାଉନଥିବେ, ତ କମ୍ ଲଙ୍କା ଗୁଣ୍ଡ ଦେବେ ଏଠି। ତାପରେ ଆମେ କ'ଣ କରିବା, ସେ ଯେଉଁ ଆକୁ ଭଲ ଭାବରେ ଫେଣ୍ଟି ଦେଇକି ଯେଉଁ ମସଲା ଆମେ ରେଡ଼ି କରି ରଖିଥିଲେ, ତାପରେ ହାଲକା କିଛି ପାଣି ଦେଇକି ଏବେ ଆମେ ଏଇଠି ମସଲାଟା ଦେଇଦେବା। ତାପରେ ଆକୁ ଭଲ ଭାବରେ ଘାଣ୍ଟି ନେବା। ଘାଣ୍ଟି ଦେଇକି ତାପରେ ଆକୁ କିଛି ଟାଇମ୍ ପାଇଁ ଘାଣ୍ଟି ସାରିଲା ପରେ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ପାଣିଟା ଟିକେ ହାଲକା ଫୁଟିଗଲା ପରେ ଯେଉଁ ଆମେ କଟା ହେଇଥିବା ବାଇଗଣକୁ ଆମେ ରଖିଥିବା, ତାପରେ ଏଇଠି ଆମେ ଦେଇଦେବା ବାଇଗଣକୁ। ତାପରେ ଆକୁ ଭଲ ଭାବରେ ଘାଣ୍ଟି ନେବା। ଘାଣ୍ଟି ନେଇକି କିଛି ଟାଇମ୍ ପରେ ଆକୁ ଘାଣ୍ଟି ସାରିଲା ପରେ ଆକୁ ତାପରେ କିଛି ସମୟ ପାଇଁ 5ରୁ 10 ମିନିଟ୍ ଘୋଡ଼େଇ ନେବା। ମୁଁ ଏବେ ଏଠି ଘୋଡ଼େଇ ନେଲି। ତ ଘୋଡ଼େଇ ସାରିଲା ପରେ ପୁଣି 5ରୁ 10 ମିନିଟ୍ ପରେ ଆମେ ଚେକ୍ କରିବା। ଦେଖନ୍ତୁ, ପୁରା ଫୁଟି ଆସିଛି, ବାଇଗଣଟା ବି ହାଲକା ବି ସିଝି ଆସିଛି। ତ ଏବେ ପୁଣି କ'ଣ କରିବା? ଆକୁ ଭଲ ଭାବରେ ଘାଣ୍ଟି ନେବା। ଦେଖନ୍ତୁ, ଆଳୁ, ବାଇଗଣ ଆଉ ଶିମ୍ବ ମଧ୍ୟ ସବୁ ସିଝି ଆସିଛି। ତ ଏବେ ଆମେ କ'ଣ କରିବା? ଟିକେ ହାଇ ଫ୍ଲେମ୍ ଦେଇକି ପାଣିଟାକୁ ଭଲ ଭାବରେ ମାରିଦେବା। ପାଣିଟା ମରିଗଲା ପରେ ଭଜା ଗୁଡ଼ିକ ଗୋଟା ଗୋଟା ହେଇକି ରହିବ, ଯେଉଁଟାକି ଆପଣ ପଖାଳରେ ହେଉ କି ଗରମ ଭାତରେ ହେଉ କି ରୁଟିରେ ହେଉ, ପିଠାରେ ହେଉ, ଯେଉଁଥିରେ ଖାଇବେ ଆପଣଙ୍କୁ ଭଲ ଟେଷ୍ଟ ଆସିବ। ଜାଣିଥିବେ ତ, ବେସର ଜିନିଷଟା ହିଁ ଅଧିକ ବେଶୀ ଟେଷ୍ଟ ଆସେ, ଯେଉଁଟାକି ଏଇଟା ବେସିକାଲି ପଖାଳରେ ବହୁତ ଭଲ ଲାଗିବ। ତ ଏବେ ଆମେ କ'ଣ କରିବା? ଭଜାଟା ହେଇ ଆସିଲାଣି। ଏବେ ଆମେ ଧନିଆ ପତ୍ର କିଛି ହାତରେ ଦେବା। ତାପରେ ଆକୁ ଦେଇକି ଭଲ ଭାବରେ ଘାଣ୍ଟି ନେବା। ଘାଣ୍ଟି ଦେଇକି ପାଖାପାଖି ଆକୁ 2ରୁ 3 ମିନିଟ୍ ହାଲକା ଟିକେ ଛାଡ଼ିଦେବା। ପୁରା ସିମ୍ କରିଦେଇକି ଛାଡ଼ିଦେବା। ଦେଖନ୍ତୁ, ପୁରା ଭଜାଟା ରେଡ଼ି ହେଇଗଲାଣି। ତ ନିହାତି ଏବେ ଏମିତି ଥରେ ଟ୍ରାଏ କରନ୍ତୁ ଆଉ ମୋତେ ଜଣାନ୍ତୁ। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଧନ୍ୟବାଦ ମୋ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଆପଣ ଦେଖିଥିବାରୁ।